ନମସ୍କାର ସାଙ୍ଗମାନେ, ଆପଣଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆପଣଙ୍କୁ କହିବି HD thumbnail କେମିତି ବନେଇ ପାରିବେ ନିଜ ମୋବାଇଲରେ ବହୁତ ସହଜରେ, ଆଉ ନିଜ ଭିଡ଼ିଓରେ ଭ୍ୟୁ ଆଣିପାରିବେ ଆଉ ଏଙ୍ଗେଜମେଣ୍ଟ ବି ବଢ଼େଇ ପାରିବେ। ଥମ୍ବନେଲ୍ ଯଦି ଆଟ୍ରାକ୍ଟିଭ୍ ହେଇଥିବ, ତାହେଲେ ଭିଡ଼ିଓ ବି ଭାଇରାଲ କରିପାରିବେ। ଚାଲନ୍ତୁ, ବେଶୀ ଡେରି ନ କରିକି ଆଉ ଭିଡ଼ିଓ ଷ୍ଟାର୍ଟ କରିବେ। ପ୍ରଥମେ କ'ଣ କରିବା ନା, ପିକ୍ସାଲ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଟିକେ ଟେକ୍ସଟକୁ ବର୍ତ୍ତମାନ ଉପରେ ଡିଲିଟ୍ କରିନେବେ। ଡିଲିଟ୍ କଲା ପରେ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିକି, କଷ୍ଟମ୍ ଉପରେ କ୍ଲିକ୍ କରିକି ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ ସିଲେକ୍ଟ କରିନେବେ। ତାପରେ ଓକେ କରିନେବେ। ଓକେ କଲା ପରେ ଏଠି କ'ଣ କରିବେ ନା, ଏ ସେଟିଂ ଉପରେ କ୍ଲିକ୍ କରିବେ। ସରି, ଏପଟେ ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଲର୍ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଉପରେ କଲର୍ ସିଲେକ୍ଟ କରିକି ଏଠି ଆପଣ ଯେକୌଣସି କଲର୍ ସିଲେକ୍ଟ କରିପାରିବେ। ମୁଁ ଏଠି ବ୍ଲାକ୍ କଲର୍ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଫେର ୟାକୁ ଓକେ କରିନେବେ। ଓକେ କଲା ପରେ ପ୍ଲସ୍ ଉପରେ କ୍ଲିକ୍ କରି ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମେ ଏଠି ଗୋଟେ ଫଟୋ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆକୁ ଆଣିକି ଏଠି ଆଡ଼ଜଷ୍ଟ କରିକି ରଖିନେବେ। ରଖିଲା ପରେ ଆକୁ ଏ ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଇଡ଼୍କି ଆସିବେ। ଆସିଲା ପରେ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବେ। ଟିକେ ଷ୍ଟ୍ରୋକ୍ ଦେଇଦେବେ। ତାପରେ ଏଠି ଫଟୋକୁ ଲକ୍ କରିନେବେ। ଲକ୍ କଲା ପରେ ତାପରେ ଫେର ପ୍ଲସ୍ ଉପରେ ଯାଇକି ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲେଖିବେ ଥମ୍ବନେଲ୍, ଓକେ କରିବେ। ଓକେ କଲା ପରେ ଏ ଉପରେ କ୍ଲିକ୍ କରିବେ। ଏ ଉପରେ କ୍ଲିକ୍ କଲା ପରେ ଏ ବି ଫଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ବହୁତ ସାରା ଫଣ୍ଟ ଆସିଯିବ। ଆଇଲା ପରେ ଆପଣମାନେ ଯେକୌଣସି ଫଣ୍ଟ ସିଲେକ୍ଟ କରିପାରିବେ। ସପୋଜ୍ ମୁଁ ଏ ଫଣ୍ଟ ସିଲେକ୍ଟ କରିନେଇଯାଉଛି। କଲା ପରେ ଓକେ କରିନେବେ। ଓକେ କଲା ପରେ ପୁଣି ଏ ସେପ୍ ଉପରେ କ୍ଲିକ୍ କରିବେ। ଏ ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ଆସିଯିବ। ଆଇଲା ପରେ ଆକୁ ଏମିତି ଛୋଟ କରିକି ୟା ଉପରେ ରଖିନେବେ। ରଖିଲା ପରେ ଏଠି ରେଡ଼ିୟସ୍କୁ କମ୍ ବହୁତ କଲେ ସାଇଡ଼୍ର କର୍ଣ୍ଣର ଗୁଡ଼ା କଟିଯିବ। ମୁଁ ଏଠି 10% ରଖିଦେଉଛି। ରଖିଲା ପରେ ଓକେ କରିନେବା। ତାପରେ ଲେୟାର୍ ଉପରେ କ୍ଲିକ୍ କରିକି ଆକୁ ତଳକୁ ଚାପିକି ଧରିକି ଥମ୍ବନେଲ୍ ତଳକୁ ନେଇ ଆସିବେ। ଆଣିଲା ପରେ ଓକେ କରିବେ। ଓକେ କଲା ପରେ ତାପରେ ସାଇଡ଼୍ ଆଣିବେ। ଆଣିଲା ପରେ କଲର୍ ଉପରେ ସିଲେକ୍ଟ କରିକି ଆକୁ ଅନ୍ କରିଦେବେ। ଅନ୍ କରିଦେଲା ପରେ ତାପରେ ଥମ୍ବନେଲ୍କୁ ଟିକେ ଆଡ଼ଜଷ୍ଟ କରିକି ଟିକେ ବଡ଼ କରିକି ଆକୁ ଏଠି ରଖିନେବେ। ରଖିଲା ପରେ ପୁଣି ଲେୟାର୍ ଉପରେ କ୍ଲିକ୍ କରିକି ଦୁଇଟା ଯାକକୁ ଲକ୍ କରିନେବେ। ଲକ୍ କଲା ପରେ ଆଉ ଏପଟେ ସେପଟେ ହଲିବ ନାହିଁ। ତାପରେ ଏଠି ଫେରି ପ୍ଲସ୍ ଉପରେ କ୍ଲିକ୍ କରିକି ଟେକ୍ସଟ ଉପରକୁ ଯିବେ। ଗଲା ପରେ ଏଠି କ'ଣ ଲେଖିବେ ନା, ଥମ୍ବନେଲ୍ ବନେଇବା ଶିଖନ୍ତୁ, ବନେଇବା ଶିଖନ୍ତୁ। ଆଉ ଗୋଟେ ଜୁମ୍ କରିନେବେ। ବଡ଼ କରିନେଲା ପରେ ତାପରେ ଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ବି ଫଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଢେର ସାରା ଫଣ୍ଟ ଅଛି, ଯେକୌଣସି ଫଣ୍ଟ ଗୋଟେ ସିଲେକ୍ଟ କରିନେବେ। ତାପରେ ଓକେ କରିବେ। ଓକେ କଲା ପରେ ଏହାର କଲର୍ ଉପରେ କ୍ଲିକ୍ କରିକି ଆପଣମାନେ ଯେକୌଣସି କଲର୍ ଦେଇପାରିବେ। ମୁଁ ଏଠି ଗ୍ରୀନ୍ କଲର୍ ଦେଇଦେଉଛି। ଦେଲା ପରେ ଲେୟାର୍ ଉପରେ କ୍ଲିକ୍ କରିକି ଆକୁ ଲକ୍ କରିନେବେ, ଆଉ ଏପଟେ ସେପଟେ ହେଇକି ହଲିବ ନାହିଁ। ତାପରେ ଏଠି ପୁଣି ପ୍ଲସ୍ ଉପରେ କ୍ଲିକ୍ କରିକି ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିକି ଏଠି କ'ଣ କରିବେ ନା ଥମ୍ବନେଲ୍ ସିଲେକ୍ଟ କରିବେ। ଥମ୍ବନେଲ୍ ଏଠି ସିଲେକ୍ଟ କରିନେବେ, ଆକୁ ଏଠି ଛୋଟ କରି ରଖିନେବେ। ରଖିଲା ପରେ ପୁଣି ପ୍ଲସ୍ ଉପରକୁ ଯାଇକି ଫେର ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିକି ପୁଣି ଆଉ ଗୋଟେ ଥମ୍ବନେଲ୍ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆକୁ ଆଣିକି ଏଠି ରଖିନେବେ। ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ବଢ଼ିଆ ରଙ୍ଗ ଦେଖାଯାଉଛି। ତାପରେ ଫଟୋ ଉପରେ କ୍ଲିକ୍ କରିକି ତାପରେ ସାଇଡ଼୍ ସାଇଡ଼୍ ଆସିବେ। ଆଇଲା ପରେ ଏଠି ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସାଇଡ଼ରେ ରାଉଣ୍ଡ ରଙ୍ଗ ଆସିଯିବ। ପୁଣି ଏ ଫଟୋ ଉପରେ କ୍ଲିକ୍ କରିକି ପୁଣି ଆକୁ ଟିକେ ଷ୍ଟ୍ରୋକ୍ ଅନ୍ କରିଦେବେ। ଅନ୍ କରିଦେଲା ପରେ ଏ ଫଟୋ ଦୁଇଟାକୁ ବର୍ତ୍ତମାନ ପାଇଁ ଲକ୍ କରିନେବେ। ଲକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ ଏଠି 50% ଥମ୍ବନେଲ୍ର କମ୍ପ୍ଲିଟ୍ ହେଇଯାଇଛି। ତାପରେ କ'ଣ କରିବେ ନା ପୁଣି ପ୍ଲସ୍ ଉପରୁ ଯାଇକି ସେଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେ କ୍ଲିକ୍ କରିବେ। ତାପରେ ରାଉଣ୍ଡଟାକୁ ସିଲେକ୍ଟ କରିନେବେ। ତାପରେ ଏଠି ଓକେ ନେବେ। ଓକେ କଲା ପରେ ଆକୁ ଟିକେ ଛୋଟ କରିକି ଏଠି ରଖିବେ। ରଖିଲା ପରେ ଲେୟାର୍ ଉପରେ କ୍ଲିକ୍ କରିକି ଏଠି ଯେଉଁ ସେ ରଙ୍ଗ ଚାପିକି ଧରିକି ଏ ଫଟୋ ତଳକୁ ସବା ନେଇ ଆସିବେ। ଆଣିଲା ପରେ ଇଏ ସବା ପଛକୁ ପଳେଇଯିବ। ଆଣିଲା ପରେ ତାକୁ କଲର୍ ଦେବେ। କଲର୍ ଉପରେ କ୍ଲିକ୍ କରିକି ଆକୁ ଅନ୍ କରିଦେବେ। ଅନ୍ କଲା ପରେ ଆପଣମାନେ ଯେକୌଣସି ବି କଲର୍ ସିଲେକ୍ଟ କରିପାରିବେ। ମୁଁ ସପୋଜ୍ ୟାକୁ ଗ୍ରୀନ୍ କଲର୍ ରଖିନେଇଯାଉଛି। ଗ୍ରୀନ୍ କଲର୍ ରଖିଲା ପରେ ଆକୁ ବି ଠିକ୍ କରିନେଇଯିବେ। କଲା ପରେ ତାପରେ ପୁଣି ଲେୟାରକୁ ଯିବେ। ଲେୟାରକୁ ଯାଇକି ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଲାଇଟିଂ ଇମେଜ୍ ସିଲେକ୍ଟ କରିବେ, ଯାହାକି ଥମ୍ବନେଲ୍କୁ ବହୁତ ଆଟ୍ରାକ୍ଟିଭ୍ କରିବ। ମୁଁ ଏ ଇମେଜ୍ଟା ସିଲେକ୍ଟ କରିନେଇଗଲି। ସିଲେକ୍ଟ କଲା ପରେ ଆକୁ ଆଣିକି ଏଠି ରଖିନେବେ। ରଖିଲା ପରେ ପୁଣି ସ୍କୋର୍ କରିବେ। ତାପରେ କଲର୍ ଉପରେ କ୍ଲିକ୍ କରିକି ଆକୁ ଅନ୍ କରିଦେବେ। ଅନ୍ କରିଦେଲା ପରେ ଆକୁ ଆଣିକି ଏ ସାଇଡ଼୍ରେ ରଖିବେ। ରଖିଲା ପରେ ପୁଣି ଯାଇକି ଏପଟକୁ କପି ଉପରେ କ୍ଲିକ୍ କରିନେବା, ଡୁପ୍ଲିକେଟ୍ କରିକି ଆକୁ ଏଠି ଉପରକୁ ରଖିନେବେ। ରଖିଲା ପରେ ପୁଣି ଏଠିକି ଯାଇକି ୟାର କଲର୍ ଚେଞ୍ଜ କରିନେବେ। ଫେର ଓକେ କରିକି ଫେର ଆଉ ଗୋଟେ ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କଲା ପରେ ଆକୁ ଏ ସାଇଡ଼୍ରୁ ଆଣିକି ରଖିକି ୟାର ଫେରି କଲର୍ ଚେଞ୍ଜ କରିନେବେ। ଫେର ଓକେ କରିବେ। ଫେର ୟାକୁ କପି କରିକି ଏ ସାଇଡ଼୍ରେ ରଖିବେ। ପୁଣି ଆଉ ଥରେ କପି କରିବେ। ଫେର ୟାକୁ ଆଣିକି ଏପଟୁ ରଖିବେ। ରଖିଲା ପରେ ଫେର ୟାର କଲର୍ ଚେଞ୍ଜ କରିବେ। ଏମିତି ଭାବରେ ସବୁ ସାଇଡ଼୍ରେ ରଖିନେବେ। ରଖିଲା ପରେ ଆପଣମାନେ ଦେଖନ୍ତୁ ଫଟୋଟି କେମିତି ଆଟ୍ରାକ୍ଟିଭ୍ ଲାଗୁଛି। ଏହାର ଏଠି କଲର୍ ଚେଞ୍ଜ କରିଦେବେ, ଫେର ଓକେ କରିନେବେ। ଫେର ଏଠି ଯାଇକି କପି କରିନେବେ। କପି କଲା ପରେ ଫେର ୟାକୁ ଆଣିକି ଏଠି ଉପରେ ଏମିତି ରଖିନେବେ। ରଖିଲା ପରେ ପୁଣି ଆଉ ଗୋଟେ କପି କରିନେବେ। କପି କଲା ପରେ ଫେର ଏ ସାଇଡ଼୍କି ଆଣିବେ। ଆଣିଲା ପରେ ପୁଣି ୟାର କଲର୍ ଚେଞ୍ଜ କରିନେବେ। ଫେର ଓକେ କରିବେ। ପୁଣି କପି କରିବେ, ଡୁପ୍ଲିକେଟ୍ କରିକି ଫେର ୟାକୁ ଆଣିକି ଏଠି ରଖିବେ। ରଖିଲା ପରେ ୟାର ଫେର କଲର୍ ଚେଞ୍ଜ କରିବେ। କଲର୍ ଚେଞ୍ଜ କଲା ପରେ ଫେର ଓକେ କରିନେବେ। ଓକେ କରିନେଲା ପରେ ଫେର ଏଠି କ'ଣ କରିବା ନା, ଆଉ ଗୋଟେ କପି କରିକି ଡୁପ୍ଲିକେଟ୍ କରିନେଲା ପରେ ଆକୁ ଆଣିକି ଏଠି ରଖିବେ। ରଖିଲା ପରେ ଲେୟାର ଉପରକୁ ଯାଇକି ଫାଷ୍ଟ ଲକ୍ ଛାଡ଼ିକି ତାପରେ ଆଉ ସବୁ ଲକ୍ କରିନେବେ। ଲକ୍ କଲା ପରେ ତାପରେ ଫାଷ୍ଟ ଇମେଜକୁ ଆଙ୍ଗୁଠିରେ ଚାପିକି ତଳକୁ ତଳକୁ ନେଇ ଆସିବେ। ଆଣିଲା ପରେ ସବା ଫଟୋ ପଛରିକି ରଖିନେବେ। ରଖିଲା ପରେ ଦେଖନ୍ତୁ, ଫଟୋ ପଛପଟକୁ ପୁରା ପୁରା ସବା ତଳକୁ ନେଇ ଆସିବେ। ଆଣିଲା ପରେ ଏହାକୁ ଠିକ୍ କରିବେ। ଦେଖନ୍ତୁ, ଏ ଫଟୋ ପଛପଟରୁ କେମିତି ଖୋଲିଦେଲା କେମିତି ଦେଖାଯାଉଛି, ଏଠି ଦେଇଦେଲା କେତେ ବଢ଼ିଆ ରଙ୍ଗ ଦେଖାଯାଉଛି। ଦେଖନ୍ତୁ, ଆକୁ ବି ଯାଇକି ଲକ୍ କରିନେବେ। ଲକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଥମ୍ବନେଲ୍ ବନେଇବା ଶିଖନ୍ତୁ ମାତ୍ର 2 ମିନିଟ୍ରେ। ୟାଠୁ ଆହୁରି ବଢ଼ିଆ ଆପଣମାନେ ଟାଇମ୍ ଦେଇକି ଘଣ୍ଟେ ଅଧଘଣ୍ଟାରେ ବହୁତ ଆଚ୍ଛା ବହୁତ ଭଲ ଭାବରେ ବି ବନେଇ ପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ। ତାପରେ ଏଠି ଏ ସେଟିଂ ଉପରେ କ୍ଲିକ୍ କରିକି ସେଭ୍ ଇମେଜ୍ ଉପରେ କ୍ଲିକ୍ କରିକି ଆକୁ ସେଭ୍ କରିନେବେ ଗ୍ୟାଲେରୀକି। ଇମେଜ୍ ସେଭ୍ ହେଇଗଲା ପରେ ଗ୍ୟାଲେରୀରେ ଯାଇକି ଆପଣମାନେ ଦେଖିପାରିବେ। ଏହିପରି ଭାବରେ ଥମ୍ବନେଲ୍ ବନେଇ ପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।